ଆଜି ଆସିବ ଧାମନଗର ଉପନିର୍ବାଚନ ରାୟ। କିଏ ପିନ୍ଧିବ ମୁକୁଟ, ଗଣତି ପରେ ହେବ ସ୍ପଷ୍ଟ। ସକାଳ 8ଟାରୁ 14ଟି ଟେବୁଲରେ 18 ରାଉଣ୍ଡ କାଉଣ୍ଟିଂ। ଦିନ 2ଟା ଭିତରେ ଫଳାଫଳ ଆଶା। ବିଜେଡିର ଅବନ୍ତୀ ଦାସ ଓ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ ଉପରେ ସଭିଙ୍କ ନଜର।
ଭୋଟ ଗଣତି ପାଇଁ ଭଦ୍ରକ ସଂସ୍କୃତି ଭବନରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା। 10 ପ୍ଲାଟୁନ୍ ଷ୍ଟେଟ୍ ଆର୍ମ ଫୋର୍ସ ସହିତ ଏକ ପ୍ଲାଟୁନ୍ ସିଆରପିଏଫ୍ ଯବାନ ମୁତୟନ। ଗଣତି କେନ୍ଦ୍ରକୁ ପ୍ରବେଶ କରିପାରିବେ କେବଳ ଅନୁମତିପ୍ରାପ୍ତ ବ୍ୟକ୍ତି। କାଉଣ୍ଟିଂ ପୂର୍ବରୁ ବଢ଼ିଲାଣି ପ୍ରାର୍ଥୀମାନଙ୍କ ହୃଦସ୍ପନ୍ଦନ, ଉତ୍କଣ୍ଠାରେ ମତଦାତା।
ବରଗଡ଼ ପଦ୍ମପୁର ଉପନିର୍ବାଚନକୁ ନେଇ ବଢ଼ିଲାଣି ରାଜନୈତିକ ଉଷ୍ମତା। ଆସନ୍ତା ଡିସେମ୍ବର 5ରେ ହେବ ଭୋଟ, 8ରେ ଗଣତି। କେଉଁ ଦଳରୁ କିଏ ହେବେ ପ୍ରାର୍ଥୀ, କଳ୍ପନା ଜଳ୍ପନା ଆରମ୍ଭ। ଲାଗୁ ହେଲା ଆଦର୍ଶ ଆଚରଣ ବିଧି। ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ଆସନ।
ଟ୍ୱିଟରରେ ବ୍ଲୁଟିକ୍ ପାଇଁ ମାସିକିଆ ଦେୟ ବ୍ୟବସ୍ଥା ଲାଗୁ କଲା କମ୍ପାନୀ। ପ୍ରଥମ ପର୍ଯ୍ୟାୟରେ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ଭଳି ଦେଶରେ ନିୟମ ଲାଗୁ। ଆଇଫୋନ୍ ସହ କେତେକ ଅପରେଟିଂ ସିଷ୍ଟମରେ ଭେରିଫାଏଡ୍ ଆକାଉଣ୍ଟ ଖୋଲିଲେ ମାସକୁ ଗଣିବେ $8।
ଥୋଡ଼ ବାହାରିବା ବେଳେ ଜମି ଫାଟି ଆଁ, କେନାଲରେ ନାହିଁ ବୁନ୍ଦେ ବି ପାଣି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଶୁଖିଲା ପଡ଼ିଛି ହଜାର ହଜାର ହେକ୍ଟର ଚାଷ ଜମି। ଜଳାଭାବ ସାଙ୍ଗକୁ ଚାଷୀଙ୍କ ଚିନ୍ତା ବଢ଼ାଉଛି ଅଜଣା ରୋଗ ପୋକ। ସମସ୍ୟାକୁ ସ୍ୱୀକାର କଲେ ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ। ଶୀଘ୍ର ପାଣି ପହଞ୍ଚାଇବାକୁ ପ୍ରତିଶ୍ରୁତି।
ଆଜି ପଞ୍ଚୁକର ତୃତୀୟ ଦିନ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀଜୀଉଙ୍କୁ ଦର୍ଶନ ଲାଗି ଭକ୍ତଙ୍କ ପ୍ରବଳ ଭିଡ଼। ଏପଟେ କଟକ ଆଠଗଡ଼ରେ ବାବା ଧବଳେଶ୍ୱରଙ୍କର ଆଜି ବଡ଼ ଓଷା। ଝୁଲାପୋଲ ବନ୍ଦ ସହ ପୀଠରେ 144 ଧାରା ଯୋଗୁଁ ଖାଁ ଖାଁ ପରିବେଶ। ଭର୍ଚୁଆଲ ମୋଡ୍ରେ ଏଲ୍ଇଡି ସ୍କ୍ରିନ୍ରେ ଦର୍ଶନ ଦେଉଛନ୍ତି ବାବା।
ଦିନକ ପରେ ଐତିହାସିକ କଟକ ବାଲିଯାତ୍ରା। ମହାନଦୀ ପଠାରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଏଥର ଦେଖିବାକୁ ମିଳିବ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ଝଲକ। କଟକ ଇନ୍ କଟକ ପାଭିଲିୟନରେ ସ୍ଥାନ ପାଇଛି ଧବଳେଶ୍ୱର ମନ୍ଦିର ସହ କଦମ ଏ ରସୁଲ, ବ୍ୟାପ୍ଟିଷ୍ଟ ଚର୍ଚ୍ଚ, ଗୁରୁଦ୍ୱାରା ଏବଂ ହାଇକୋର୍ଟ ଗେଟ୍ର ମଡେଲ।
ଏବଂ ଟି20 ବିଶ୍ୱକପ୍ରେ ଆଜି ରୋଚକ ଲଢ଼େଇ। ସୁପର 12 ଗ୍ରୁପ୍ର ଶେଷ ତିନିଟି ମ୍ୟାଚ୍ରେ ଆଜି ଭାରତ ଜିମ୍ବାୱେ, ଦକ୍ଷିଣ ଆଫ୍ରିକା ନେଦରଲାଣ୍ଡସ ଏବଂ ପାକିସ୍ତାନ ବାଂଲାଦେଶ ମଧ୍ୟରେ ଟକ୍କର। ସେମିଫାଇନାଲକୁ ଯିବାକୁ ଆଜିର ମ୍ୟାଚ୍ ଜିତିବା ଟିମ୍ ଇଣ୍ଡିଆ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ।